ଶୁଭ ସକାଳ ପିଲାମାନେ। ଆଚ୍ଛା, ଆଜି ତୁମମାନଙ୍କ ବହି ଭାଷା ମହକର ଆଜି ଯୋଉ ପିମ୍ପୁଡ଼ି କବିତାଟି ଅଛି, ତା ବିଷୟରେ ଆମେ ପଢିବା ଏବଂ ଆଲୋଚନା କରିବା। ପିମ୍ପୁଡ଼ିକୁ ସବୁ ତୁମେମାନେ ପିମ୍ପୁଡ଼ି ଦେଖିଛ? ତାରି ବିଷୟରେ ଆଜି କବିତା ମାଧ୍ୟମରେ ପଢିବା, ହେଲା? ଆଚ୍ଛା, ମୁଁ ଯେମିତି କରିବି ତୁମେ ସେମିତି କରିବ। କବିତାଟିକୁ ପଢିବି, ଆମେମାନେ ହସ, ଖେଳ ଆଉ ନାଚ ମାଧ୍ୟମରେ କବିତାଟିକୁ ପଢିବା, ହେଲା? ମାମୁନି ଦେଖି ପିମ୍ପୁଡ଼ିଟିଏ,
ମାମୁନି ଦେଖି ପିମ୍ପୁଡ଼ିଟିଏ,
ପାଖକୁ ଡାକି ତାହାକୁ କୁହେ,
ପାଖକୁ ଡାକି ତାହାକୁ କୁହେ,
କେଡ଼େ ଛୋଟିଆ ହୋଇଛୁ ତୁହି,
କେଡ଼େ ଛୋଟିଆ ହୋଇଛୁ ତୁହି,
ବୁଦ୍ଧିରେ ତୋହର ସରିକେ ନାହିଁ,
ବୁଦ୍ଧିରେ ତୋର ସରିକେ ନାହିଁ।
ଭାଇ,
ଭାଇ,
ବିପଦ ପାଖକୁ ଆସଇ ନାହିଁ,
ବିପଦ ପାଖକୁ ଆସଇ ନାହିଁ।
ଟିକେ ମୁଣ୍ଡେ ବୁଦ୍ଧି ଅମାପ ତୋର,
ଟିକେ ମୁଣ୍ଡେ ବୁଦ୍ଧି ଅମାପ ତୋର,
ଭାବିଲେ ମଥାଟି ଘୁରଇ ମୋର,
ଭାବିଲେ ମଥାଟି ଘୁରାଇ ମୋର।
ଆଚ୍ଛା, ବସ ବସ ବସ। ପିଲାମାନେ, ଆଉ ଦ୍ୱିତୀୟ ପ୍ରଶ୍ନ ଦବ। ଦ୍ୱିତୀୟ ପ୍ରଶ୍ନ, ଠିଆ ହେଲୁ ସୋନାଲି, ଠିଆ ହ। ସେମାନେ କଣ ସବୁ ବୋହିକି ନିଅନ୍ତି?
ଗୁରୁଜୀ, ଧାନ ଚାଉଳ ନିଅନ୍ତି।
ଆଚ୍ଛା, ସୁନା ପିଲା, ବସ। ସେମାନେ ମୁଁ ଏଇଖିଣି ସେମାନଙ୍କ ବାସସ୍ଥାନ କେଉଁଠାରେ? ହଁ, ଆଉ କୋଉଠି ରୁହନ୍ତି ସବୁ? ପିମ୍ପୁଡ଼ି ଗାତ ଦେଖିଛ? ଛୋଟିଆ ଛୋଟିଆ କ୍ଷୁଦ୍ର କ୍ଷୁଦ୍ର ଗାତ ଅଛି, ସେ ଗାତ ଭିତରେ ରୁହନ୍ତି। ସେ ଗାତ ଭିତରୁ ବସ। ଖାଲି ଯୋଉ କହିଲା ଯେ ଖାଦ୍ୟ ପଦାର୍ଥ ବୋହିକି ନିଅନ୍ତି, ତେଣୁ ସବୁ ବୋହିକି ନିଅନ୍ତି, ହେଲା? ଏମିତି ପିମ୍ପୁଡ଼ି ବିଷୟରେ ତୁମେ ମାନେ ଘରେ ମଧ୍ୟ ଆଲୋଚନା କରିପାରିବ, ଆହୁରି ଅନେକ କଥା ଜାଣିବ, ହେଲା? ହଁ, ବନ୍ଦ କର। ଆମେ ଏଠି ଶିକ୍ଷଣ ଉଦ୍ଦେଶ୍ୟ ଆମେ ଜାଣିବା। ପଢିଲ, କବିତାଟା କେମିତି ଲାଗିଲା? ଭଲ ଲାଗିଲା ନା ଭଲ ଲାଗିଲାନି? ଆଚ୍ଛା, ପିମ୍ପୁଡ଼ି ବିଷୟରେ ଉତ୍ତର ମଧ୍ୟ ଦେଲ, ପ୍ରଶ୍ନ ପଚାରିଲି। ଏବେ ଆଲୋଚନା କରିବା। କଣ କରିବା ଏବେ? ଆଲୋଚନା କରିବା। ଆଚ୍ଛା, ପିମ୍ପୁଡ଼ି ଏକ ପରିଶ୍ରମୀ କୀଟ ନା ନାହିଁ? କୀଟ ଆମେ କାହାକୁ କହିବା? ଗୋଟେ ଛୋଟ ଜୀବକୁ ଆମେ କୀଟ ବୋଲି କହିବା। ଆଚ୍ଛା, ପିମ୍ପୁଡ଼ି ଭଳି ଆଉ ସବୁ କିଏ କୀଟ ଅଛନ୍ତି କହିଲ? ପିମ୍ପୁଡ଼ି ଭଳି ଆଉ ସବୁ କିଏ କୀଟ? ଜନ୍ଦା। ଆଚ୍ଛା, ଆଉ କିଏ? କାଠ ଜନ୍ଦା। ଆଚ୍ଛା, ଜନ୍ଦା। ଆଚ୍ଛା, ତାପରେ ଆଉ କିଏ ଅଛି? ବନ୍ଦ କରୁଛୁ। କାର୍ଯ୍ୟ କରନ୍ତି, ଦଳବଦ୍ଧ ଭାବରେ କରନ୍ତି। କିପରି କରନ୍ତି? ତମେ ସମସ୍ତେ, ତମେ କେତେ ଜଣ? 1, 2, 3, 4, 5, 6, 7 ଜଣ ଅଛ। ତେଣୁ 7 ଜଣ ଗୋଟାଏ କାମକୁ ଯଦି କରିବା, କାମଟା ଶୀଘ୍ର ହବ ଆଉ ସମୟ ପୂର୍ବରୁ ହେଇଯିବ। କଣ କରିବ? ତାପରେ ପ୍ରକୃତିରେ ସେମାନେ କଣ କରନ୍ତି ନା ସଫା ସୁତୁରା ରଖନ୍ତି। କଣ କରନ୍ତି? ପ୍ରକୃତି, ଆମ ପରିବେଶକୁ ସେମାନେ ମଧ୍ୟ ସଫା ସୁତୁରା ରଖନ୍ତି। ଆଡୁ ସାଡୁ ଜିନିଷ ଗୁଡାକୁ ଯେତେବେଳେ ଖାଇଦିଅନ୍ତି, ସେମାନେ ସଫା ସୁତୁରା ରୁହେ ନା ନାହିଁ? ସୋନାଇ, କଣ ତ ମନ ଦୁଃଖ? କାହିଁକି ହସୁନୁ ମା? ଆଚ୍ଛା, ସେମାନେ ଆଉ କଣ କରନ୍ତି ନା ଖାଦ୍ୟ ସଂଗ୍ରହ କରି ଭବିଷ୍ୟତ ପାଇଁ ସେମାନେ ରଖନ୍ତି। ଭବିଷ୍ୟତ ପାଇଁ ତମେ ମାନେ ଯେମିତି କାମ କରି ପଇସା ସବୁ ରଖୁଛ, ତମ ପିତାମାତା ରଖୁଛନ୍ତି ତମ ପାଇଁ, ତମ ଶିକ୍ଷା ପାଇଁ, ତମ ସ୍ୱାସ୍ଥ୍ୟ ପାଇଁ କିମ୍ବା ତମ ଭବିଷ୍ୟତ ପାଇଁ, ସେମିତି ପିମ୍ପୁଡ଼ି ମାନେ ମଧ୍ୟ ସେମାନଙ୍କର ଖାଦ୍ୟ ଭବିଷ୍ୟତ ପାଇଁ ରଖିଥାନ୍ତି। ଆଚ୍ଛା, ମୁଁ ତମକୁ କାର୍ଯ୍ୟ ଫର୍ଦ୍ଦ ଦେବି, ହେଲା? ପିମ୍ପୁଡ଼ି ବିଷୟରେ ଜାଣିଲ, ସବୁ କଥା ଜାଣିଲ। ଏବେ ତମକୁ ଗୋଟେ କଥା କହୁଛି, ଯେତେ ପିମ୍ପୁଡ଼ି ଅଛି ତମ ଘର ଚତୁଃପାର୍ଶ୍ୱରେ ଥିବ, ତମ ଘରେ ଥିବ, ତାକୁ ତୁମେ ଲକ୍ଷ୍ୟ କରିବ, ତାକୁ ତୁମେ ଲକ୍ଷ୍ୟ କରିବ। ଏବେ ଆମେ କିଛି ସମୟ ପୂର୍ବରୁ ଦେଖିକି ଆସିଲେ ନା ନାହିଁ? ସେମିତି ତମେ ଯାଇକି ଘରେ ମଧ୍ୟ ଲକ୍ଷ୍ୟ କରିବ ଏବଂ ପିମ୍ପୁଡ଼ିର ଚିତ୍ର ଅଙ୍କନ କରି ଆଣିବ। କଣ କରି ଆଣିବ? ପିମ୍ପୁଡ଼ିର ଚିତ୍ର ସୋନାକି ଅଙ୍କନ କରି ଆଣିବ, ପିମ୍ପୁଡ଼ିର ଚିତ୍ର। ଆଉ ପିମ୍ପୁଡ଼ି ବିଷୟରେ ତିନିଟା ବାକ୍ୟ ଲେଖିବ। କେତେଟା ବାକ୍ୟ? ତିନିଟା ବାକ୍ୟ ଲେଖିବ, ହେଲା? ଆଉ ମୁଁ ଏଇଠି ତମକୁ ପଚାରି, ତମେ ମତେ କହିବ ଦିଟା ପ୍ରଶ୍ନ। ପିମ୍ପୁଡ଼ି ଡ୍ୟାସ୍ ଭାବରେ ଚାଲେ। କେଉଁପରି ଭାବରେ ଚାଲେ ନା ଧାଡ଼ି ବାନ୍ଧି ପରା, ଏବେ କହିଲି ଧାଡ଼ି ବାନ୍ଧି। କୋଉ ଭଳି ଭାବରେ? ଧାଡ଼ି ବାନ୍ଧି। ଆଚ୍ଛା, ପିମ୍ପୁଡ଼ି ଏକ ଡ୍ୟାସ୍ କୀଟ। କୋଉ ଭଳିଆ କୀଟ? ପରିଶ୍ରମୀ କୀଟ। ଛୋଟ ଏବଂ ପରିଶ୍ରମୀ କୀଟ, ନାଇଁ? ପିମ୍ପୁଡ଼ି ଠାରୁ ଏତେ କଥା ଆମେ ଶିଖିଲେ, ନାଇଁ? ପିମ୍ପୁଡ଼ି ଖାଲି ଆଖିକୁ, ଆମ ଛୋଟ ଆଖିକୁ ଦେଖା ନଗଲେ ମଧ୍ୟ ଛୋଟ ଛୋଟ ଦେଖାଯାଉଛି, ତାଠାରୁ ଆମେ ଅନେକ କଥା ଶିଖିବା। ପିମ୍ପୁଡ଼ି ଭଳି ଆମେ ଦଳବଦ୍ଧ ଭାବରେ କାମ କରିବା, ପରିଶ୍ରମୀ ହେବା, ଆଳସ୍ୟପଣକୁ ଦୂରେଇ ଦବା ଆଉ ଶୃଙ୍ଖଳା ରକ୍ଷା କରିବା। ତା ସହିତ ଭବିଷ୍ୟତ ପାଇଁ ସବୁଠୁ ବଡ଼ ଜିନିଷ, ଭବିଷ୍ୟତ ପାଇଁ ଆମେ ପିମ୍ପୁଡ଼ି ଯେମିତି ଖାଦ୍ୟ ପଦାର୍ଥ ସଂଗ୍ରହ କରି ରଖୁଛି, ଭବିଷ୍ୟତ ପାଇଁ ଆମେ ମଧ୍ୟ କିଛି ସଞ୍ଚୟ କରିକି ରଖିବା, ଯାହା ଫଳରେ ଆମର ଭବିଷ୍ୟତ ସୁନ୍ଦର ହେବ। ଏବଂ ପିମ୍ପୁଡ଼ି ଠାରୁ ଏହି ଶିକ୍ଷା ଆମେ କଣ କଲେ? ଗ୍ରହଣ କଲେ। ତାହେଲେ ପିମ୍ପୁଡ଼ି ଭଲ ନା ଖରାପ? ପିମ୍ପୁଡ଼ି ଆମ ପାଇଁ ଆଦର୍ଶ ନା ନାହିଁ? ତାମାନେ ତା କଥା, ପିମ୍ପୁଡ଼ି ଠାରୁ ଆମେ ବହୁତ କଥା ଶିଖିବା, ନାଇଁ? ତେଣୁ ଆଜିଠାରୁ ତୁମେମାନେ ପିମ୍ପୁଡ଼ିକୁ ଲକ୍ଷ୍ୟ କରିବ, ପିମ୍ପୁଡ଼ି ଭଳି ପରିଶ୍ରମ କରିବ, ଆଳସ୍ୟ ହଟେଇବ, ଶୃଙ୍ଖଳା ରଖିବ ଏବଂ ଭବିଷ୍ୟତ ପାଇଁ କିଛି କିଛି ସଞ୍ଚୟ କରିବ।